ମୁଖ୍ୟମନ୍ତ୍ରୀଙ୍କ 5ଟି ମଡେଲ ଅନ୍ତର୍ଭୁକ୍ତ କରି ପୂର୍ଣ୍ଣାଙ୍ଗୀକରଣ କରିବା ପାଇଁ ଧର୍ମଶାଳାର ୬ଟି ସ୍କୁଲର ଭରଚୁଆଲ ମାଧ୍ୟମରେ ଉଦ୍ଘାଟନ। ଏହି ଅବସରରେ ଆଜି ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁର ପଞ୍ଚାୟତରେ ପୁରାତନ ସ୍କୁଲ ନୀଳସୁନ୍ଦର ସରକାରୀ ସ୍କୁଲକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5ଟି ମଡେଲ ସ୍କୁଲ ଯୋଜନାରେ ଘୋଷଣା କରି ଗତ 29/11/2021 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଏହାର ପୂର୍ଣ୍ଣାଙ୍ଗୀକରଣ କରିବା ପାଇଁ ଭରଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଏହି ସ୍କୁଲର ସୁନ୍ଦର ଅଟ୍ଟାଳିକା ନିର୍ମାଣ ହେବା ସହିତ ନବମ ଓ ଦଶମ ଶ୍ରେଣୀ କକ୍ଷର ଉନ୍ନତିକରଣ, digital cardboard, e library, laboratory ଓ ସୁନ୍ଦର ଉଦ୍ୟାନ ସହିତ ଶୌଚାଳୟ ନିର୍ମାଣ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାର 64 ଗୋଟି 5ଟି ଯୋଜନାରେ ନିର୍ମାଣ ହେଉଥିବା ସ୍କୁଲକୁ ଶୁଭ ଉଦ୍ଘାଟନ କରିଥିଲେ। ସେଥିମଧ୍ୟରୁ ଧର୍ମଶାଳା ବ୍ଲକର ୬ଟି ସ୍କୁଲ ଅନ୍ତର୍ଭୁକ୍ତ ଅଟେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏପରି କାର୍ଯ୍ୟକୁ ନେଉଳପୁର ପଞ୍ଚାୟତବାସୀ ବେଶ୍ ଉଚ୍ଚ ପ୍ରଶଂସା କରିଥିଲେ। ଯାଜପୁରରୁ ତାପସ ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ ଓଡ଼ିଶା।